Hi, hello guys, welcome to my fifth video of the series, which is last video. ତ ଆଜି ଆମେ ସିରିଜ୍ରେ ଡିସ୍କସନ୍ କରିବା ଯେଉଁ ଆଉ ରହିଲା ଯେଉଁ ସେଫ୍ଟି କୋର୍ସର ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକ, ସେଗୁଡ଼ା ଡିସ୍କସନ୍ କରିବା। ତ ଡିସ୍କସନ୍ କରିବା ଆଗରୁ ମୁଁ ପଚାରିବା ପାଇଁ ଚାହୁଁଛି କି ଯେଉଁ ପୂର୍ବ ଭିଡ଼ିଓ ଗୋଟେ ଯେଉଁ ଦେଇଥିଲି, କେମିତି କ'ଣ ସମସ୍ତେ ପ୍ରିପେୟାର ହେଇଗଲେଣି? କାରଣ 9 ତାରିଖ ଏକ୍ଜାମ୍ ଅଛି, ଆନାଟମି ଫାଷ୍ଟ ପେପର୍, ଆଉ ସମସ୍ତେ ଭାବୁଛି ପ୍ରିପେୟାର ହେଇସାରିଥିବ। ତ ଭିଡ଼ିଓକୁ ବେଶୀ ଲମ୍ବା କରିବିନି, କାରଣ ଏକ୍ଜାମ୍ ପାଖେଇ ଆସିଲାଣି। ତ ଯେତେ ସର୍ଟରେ ଭିଡ଼ିଓଟାକୁ ସାରିବି। କ'ଣ କ'ଣ କ୍ୱେଶ୍ଚନ୍ ଅଛି ଦେଖିବା। ହଁ, ଆଉ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତଙ୍କୁ ଚ୍ୟାନେଲଟାକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଏଥିରେ ଆଉ ଆଗକୁ ବହୁତ ସାରା ନୂଆ ନୂଆ ଏକ୍ଜାମ୍ ରିଲେଟେଡ଼୍ ଆଉ କ'ଣ କ'ଣ ଏକ୍ଜାମ୍ରେ ଆସିବ, ସେସବୁ ରିଲେଟେଡ଼୍ ସବୁ ଇନଫର୍ମେସନ୍ ମୁଁ ଦେବି ଏଥିରେ, ଠିକ୍ ଅଛି? ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓକୁ ଯିବା। ତ ସ୍କ୍ରିନ୍ରେ ଦେଖିପାରୁଥିବେ ସେଫ୍ଟି କୋର୍ସ, ଯାହାକି 60 ମାର୍କର ଆମର ରିଟେନ୍ ଏକ୍ଜାମ୍ ଦିଆଯାଏ। ସେଥିରେ ହେଉଛି 2ଟା ଲଙ୍ଗ୍ କ୍ୱେଶ୍ଚନ୍ ପଡ଼ିବ, ଯେଉଁଟା 10 10 20 ମାର୍କ, ଆଉ ସବୁ ଆଉ 8 ମାର୍କ କିମ୍ବା 6 ମାର୍କରେ 8ଟା, ସରି, 8 ମାର୍କର 5ଟା କିମ୍ବା 5 ମାର୍କର 8ଟା ତ ସର୍ଟ ନୋଟ୍ କରିବା ପାଇଁ ପଡ଼ିବ। ତ ଯେଉଁଗୁଡ଼ା ଆସିବ ମୁଁ ସେଗୁଡ଼ା ପ୍ରପର୍ ଯେଉଁଗୁଡ଼ା ଆସିବ ମୁଁ ସେଗୁଡ଼ା ଦେଇଦେଇଛି। ତ ତା ଭିତରେ ଆସି କ'ଣ କ'ଣ ଆସିବ, ତ ଏଇଠି ଦେଖିପାରୁଥିବ। ଏଇଠି ଦେଖିପାରୁଥିବ, ଫାଷ୍ଟ କ୍ୱେଶ୍ଚନ୍ ଅଛି, what is radioactivity decay? What is radioactivity decay? Difference between, this is between half life and mean life. ଏଇଟା ଗୋଟେ। ତାପରେ briefly about alpha, beta and gamma decay, ଏ କ୍ୱେଶ୍ଚନ୍ଟି ଅଛି। ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଅଛି describe property of X-ray. ଏକ୍ସରେର property ଲେଖିବା ପାଇଁ ପଡ଼ିବ, ଆଉ କ୍ୟାରେକ୍ଟରିଷ୍ଟିକ୍ ଅଫ୍ ଏକ୍ସରେ ଫିଲ୍ମ ତାର, ଆଉ film processing and contrast media using in radiography. ତ ଏଇଟା ସେକେଣ୍ଡ କ୍ୱେଶ୍ଚନ୍। ଏବଂ third question, what is continuous X-ray spectrum, brief about X-ray scattering କ'ଣ, ଫଟୋ ଇଲେକ୍ଟ୍ରିକ୍ ଏଫେକ୍ଟ କ'ଣ, ଆୟନାଇଜିଂ ଏନର୍ଜି ଅଫ୍ ମ୍ୟାଟର୍ କ'ଣ, ତା ବିଷୟରେ ଲେଖିବା ପାଇଁକି। ତାପରେ fourth question, brief about production of X-ray, qualities of X-ray, effect of voltage, current, intensity of X-ray. ତ ମୁଁ ଯେତିକି ଭାବୁଛି ଏତିକି ସବୁ ତ ଅଛି। ତ ୟା ଭିତରୁ ଯଦି ବହୁତ କମ୍ରେ ଦେଖିବା ପାଇଁ ଚାହୁଁ, କେଉଁ କେଉଁ କ୍ୱେଶ୍ଚନ୍ ମୋଷ୍ଟ ଆସିପାରିବ, ମୋଷ୍ଟ କେଉଁ କ୍ୱେଶ୍ଚନ୍ ଆସିବ, ସେ କ୍ୱେଶ୍ଚନ୍ଟା ହେଉଛି ଏଇଟା, ଏ 2 ନମ୍ବର କ୍ୱେଶ୍ଚନ୍। ଆଉ 2 ନମ୍ବର କ୍ୱେଶ୍ଚନ୍ ଆଉ 3 4 ଭିତରୁ ଗୋଟେ ଆସିବ। 2 ନମ୍ବର କନଫର୍ମ, 3 4 ଭିତରୁ ଗୋଟେ ଆସିବ, ଏ ଦୁଇଟା ସିଓର ଆସିବ। ତ ଠିକ୍ ଅଛି। ତ ଏବେ ସର୍ଟ ତ ଆମର 4 number question, brief account production of X-ray, qualities of X-ray, effect of voltage, current on the intensity of X-ray. ଏଇଟା ଅଛି 4 ନମ୍ବର ଲଙ୍ଗ କ୍ୱେଶ୍ଚନ୍, ଯାହାକି 10 ମାର୍କର। ଚାରିଟା ଦେଇଛି, ଚାରିଟା ଯାକ କରିକି ଯାଅ, ତା ଭିତରୁ ଯେଉଁଟା ପଡ଼ିବ ତୁମେ ଲେଖିପାରିବ ଆରାମସେ, ଠିକ୍ ଅଛି, ଆରାମସେ। ତାପରେ ସର୍ଟ ନୋଟ୍ ଯିବା। ସର୍ଟ ନୋଟ୍ରେ ଫାଷ୍ଟ ଅଛି ବାୟୋଲୋଜିକାଲ ଏଫେକ୍ଟ ଅଫ୍ ରେଡ଼ିଏସନ୍। କ'ଣ ବାୟୋଲୋଜିକାଲ ଏଫେକ୍ଟ ଅଫ୍ ରେଡ଼ିଏସନ୍? ଯେଉଁ ସେଲ୍ରେ ଚେଞ୍ଜେସ୍ ଆସେ, ମ୍ୟୁଟେସନ୍ ହୁଏ, ତାହା ସେଇ ଜିନିଷ ଲେଖିବା ପାଇଁକି। ଟାଇପ୍ ଅଫ୍ ଗ୍ରିଡ୍, ଯେତେ ପ୍ରକାର ଟାଇପ୍ ଗ୍ରିଡ୍ ଅଛି, ଯେଉଁ ଟେବୁଲ୍ ଗ୍ରିଡ୍ ଅଛି, ୱାଲ୍ ଗ୍ରିଡ୍ ଅଛି, ତ ଯେତେ ପ୍ରକାର ଗ୍ରିଡ୍ ଅଛି, ଗ୍ରିଡ୍ କ'ଣ କରେ ନା ଯେଉଁ ଫଗ୍ ଯେଉଁ ଜେନେରେଟ୍ ନ କରିବା ପାଇଁ ଦିଏ ନାହିଁ ଫଗ୍, ଆଉ କଣ୍ଟ୍ରାଷ୍ଟ ଭଲ କରେ ଫିଲ୍ମର। ତ ଏଇଟା ପିକ୍ଚରର ଇଣ୍ଟେନ୍ସିଫାଇ ସ୍କ୍ରିନ୍, ଯେଉଁ ଫସ୍ଫର ଲେୟାର, ଯେଉଁ ଇଣ୍ଟେନ୍ସିଫାଇ ସ୍କ୍ରିନ୍, ସେଇଟା ତା ବିଷୟରେ ଲେଖିବା ପାଇଁ। DR not doctor, this is digital radiography, ତା ବିଷୟରେ ଲେଖିବା ପାଇଁ। କ'ଣ ଡିଜିଟାଲ ରେଡ଼ିଓଗ୍ରାଫି? ବିମ୍ ଆଲାଇନମେଣ୍ଟ କେମିତି କରୁ, ପେସେଣ୍ଟ ଡାଇରେକ୍ଟ 90 ଡିଗ୍ରୀ କରାଯାଏ, ଆଉ କିଛି କିଛି ଯେଉଁ ସ୍ପେସିଫିକ୍ ଭ୍ୟୁ ଦେଖିବା ପାଇଁକି ଆଙ୍ଗେଲ୍ କରିକି ନିଆଯାଏ, ତା ବିଷୟରେ ଲେଖିବା ପାଇଁକି। ଫିଲ୍ଟର, ଯେଉଁ ଲାଗିଛି ଆଲୁମିନିୟମର, ସେଇଟା କ'ଣ ପାଇଁ ଲାଗିଛି, ତାର କାମ କ'ଣ, ସେଗୁଡ଼ା ସେଥିରେ ଲେଖିବ ସର୍ଟ ନୋଟ୍ରେ, ଠିକ୍ ଅଛି। ଆଉ ଆଇସୋଟୋପ୍, ଏଇଟା ସମସ୍ତେ ଜାଣିଥିବେ, ପ୍ଲସ୍ ଟୁରେ ପଢ଼ିଥିବେ, ଆଇସୋଟୋପ୍, ଆଇସୋବାର, ଆଇସୋଟୋନ୍, ଏଇଟା ସମସ୍ତେ ପଢ଼ିଥିବେ ନା ନାହିଁ? ତ what is ସେଇଟା, ତାର ଏକ୍ଜାମ୍ପଲ୍ ସହିତ। ତାପରେ ଟ୍ରାନ୍ସଫର୍ମର, ଯେଉଁ ଏକ୍ସରେ ମେସିନ୍, ଯେଉଁ ଟ୍ରାନ୍ସଫର୍ମର କାମ କ'ଣ, ଟ୍ରାନ୍ସଫର୍ମର କାମ କ'ଣ, ତ ସେଇଟା ଏଇଥିରେ ଦେବ। ଯେଉଁ ଆମର ଟ୍ରାନ୍ସଫର୍ମର ଯେଉଁ ଫିଲାମେଣ୍ଟ ହିଟ୍ କରିବାରେ, ପେନିଟ୍ରେଟ୍ କରିକି ଯିବାରେ ଯେଉଁ ଇଲେକ୍ଟ୍ରନ୍ ଗୁଡ଼ାକ, ସେଇଟା ତାର କାମ ଯେଉଁ। ତାପରେ HVT ଆଉ TVT ତାର ସର୍ଟ ନୋଟ୍ ଆଉ ରେଡ଼ିଏସନ୍ ୟୁନିଟ୍ର ସର୍ଟ ନୋଟ୍। ଏତିକି ସର୍ଟ ନୋଟ୍, 10ଟା ସର୍ଟ ନୋଟ୍ ଆଉ ଚାରିଟା ଲଙ୍ଗ କ୍ୱେଶ୍ଚନ୍ ଦେଇଛି। ତା ଭିତରୁ ସିଓର ଆସିବ, ନ ଆସିଲେ ମୋତେ କହିବ, ଠିକ୍ ଅଛି? ତ ଏଠି କ୍ୱେଶ୍ଚନ୍ ବି ଉପରେ ଲେଖିଦେଇଛି। କ୍ୱେଶ୍ଚନ୍ ବି ଉପରେ "What is radioactivity decay?" ତା କ୍ୱେଶ୍ଚନ୍ ଲେଖିଦେଇ ରେଡ଼ିଓ ଆକ୍ଟିଭିଟି ଡିକେ ଲେଖିଛି। ଯଦି ଏଇ କ୍ୱେଶ୍ଚନ୍ ଗୁଡ଼ିକ ବଡ଼ ଲାଗୁଛି, ତ ୟା ଭିତରୁ ଜଷ୍ଟ ଓନ୍ଲି ଦୁଇ ତିନିଟା ପଏଣ୍ଟ ହିଁ ଲେଖ, ବେଶୀ ଲେଖ ନାହିଁ, କାରଣ ଟାଇମ୍ ହେବ ନାହିଁ। ଗୋଟେ ଗୋଟେ ଲଙ୍ଗ କ୍ୱେଶ୍ଚନ୍ 8 ପେଜ୍ ପାଖାପାଖି ଯାଇଛି, ତ ଏତେ ଲେଖିବା ଦରକାର ନାହିଁ। ଯେଉଁ ତୁମକୁ ଯେଉଁ ପଏଣ୍ଟ ଠିକ୍ ଲାଗୁଛି, ସେ ପଏଣ୍ଟ ଲେଖ, ଠିକ୍ ଅଛି? ତ ସମସ୍ତଙ୍କ ପାଇଁ ଭାବିକି ମୁଁ ଲେଖିଛି। ତାପରେ ହାଫ୍ ଲାଇଫ୍ ଦେଖ, What is radioactivity decay?" ତିନିଟା ପଏଣ୍ଟ ଲେଖିଲି, ତୁମେ ଦୁଇଟା ପଏଣ୍ଟ ଲେଖ, କିଛି ପ୍ରୋବ୍ଲେମ୍ ନାହିଁ। ହାଫ୍ ଲାଇଫ୍, ମିନ୍ ଲାଇଫ୍, କାରଣ ଏଗୁଡ଼ା ସବୁ ଦୁଇ ଦୁଇ ମାର୍କ କି ତିନି ତିନି ମାର୍କ ଥିବ। 3 ମାର୍କ ଥିବ, ତିନିଟା ପଏଣ୍ଟ ଲେଖିବ। ହାଫ୍ ଲାଇଫ୍, ମିନ୍ ଲାଇଫ୍ ଦେଖ, ସେ ତିନିଟା ପଏଣ୍ଟ, ସେ ତିନିଟା ପଏଣ୍ଟ ଲେଖିଲି। ଚାଲ, ତାପରେ ଆଲଫା ଡିକେ ବିଷୟରେ ତିନିଟା ପଏଣ୍ଟ, ବିଟା ଡିକେ ବିଷୟରେ ଆଉ ଗାମା ଡିକେ ବିଷୟରେ। ତାପରେ ତ ଏଇଠି ଗଲା। ତାପରେ ଆଉ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଯେଉଁ describe property of X-ray, characteristic of X-ray film processing, contrast media using in radiography। ତ ତାରି ବିଷୟରେ ଲେଖିଛି। Properties of X-ray such defined in such that are physical, chemical, biological and physiochemical। ତ ସେସବୁ ପ୍ରପର୍ଟି ବିଷୟରେ ତିନିଟା କି ଚାରିଟା ଚାରିଟା ପଏଣ୍ଟ ଲେଖା ଲେଖିଛି, ଠିକ୍ ଅଛି? ବାୟୋଲୋଜିକାଲ ସେମିତି, ଫିଜିଓକେମିକାଲ ପ୍ରପର୍ଟି ସେମିତି। ତାପରେ କ୍ୟାରେକ୍ଟରିଷ୍ଟିକ୍ ଅଫ୍ ଏକ୍ସରେ ଫିଲ୍ମ, କ'ଣ କ୍ୟାରେକ୍ଟରିଷ୍ଟିକ୍ ତାର, କ'ଣ କ୍ୟାରେକ୍ଟରିଷ୍ଟିକ୍ ତା ବିଷୟରେ ଲେଖିଛି। କ'ଣ କେଉଁଥିରେ ତିଆରି ଏକ୍ସରେ ଫିଲ୍ମଟା, କ'ଣ କ'ଣ ଲେୟାରରେ, କ'ଣ କ'ଣ ଲେୟାରରେ ତିଆରି, ବୁଝିହେଉଛି ନା? ଏଠି ଲେଖା ହେଇଛି ଦେଖ, ସିଙ୍ଗଲ କୋଟେଡ଼ have ବେସ୍, ଏହାର ବେସ୍ଟା ସିଙ୍ଗଲ କୋଟେଡ଼, ଏଡେସିଭ୍ ଲେୟାର ଏଥିରେ ଅଛି, ଇମୁଲସନ୍ ଲେୟାର ଅଛି, super protecting layer, super protecting layer first ଉପରେ ଅଛି, ତାପରେ ହେଉଛି ଇମୁଲସନ୍, ତାପରେ ଏଡେସିଭ୍, ତାପରେ ବେସ୍। ତ ଚାରିଟା କହିଲି, ଏକ, ଦୁଇ, ତିନି, ଚାରି, ଚାରି। ତ ଏମିତି। ତ ତାପରେ ଏଇଟା ଗଲା ପରେ ଫିଲ୍ମ ପ୍ରୋସେସିଂ ବିଷୟରେ ଲେଖା ହେଇଛି। ଯେଉଁ ଆଗେ କ'ଣ କରା, ଆଗେ ଡେଭଲପରରେ ବୁଡ଼ା ଯାଉଛି, ତାପରେ ରିଞ୍ଜରରେ ବୁଡ଼ା ଯାଉଛି, ତାପରେ ଫିକ୍ସରରେ ବୁଡ଼ା, ସରି, ଆଗେ ଡେଭଲପରରେ ବୁଡ଼େଇକି ରିଞ୍ଜରରେ ବୁଡ଼ା ଯାଉଛି, ରିଞ୍ଜରରେ ବୁଡ଼େଇକି ପୁଣି ଫିକ୍ସରରେ ବୁଡ଼ା ଯାଉଛି, ଫିକ୍ସରରେ ବୁଡ଼େଇକି ୱାସିଂ, ଦେନ୍ ଡ୍ରାଇଂ। ତାରି ବିଷୟରେ ଲେଖା ହେଇଛି। ତୁମେ ବେଶୀ ବେଶୀ ପଏଣ୍ଟ ଲେଖିବା ଦରକାର ନାହିଁ, ବାସ୍ ଗୋଟେ ଗୋଟେ କି ଦୁଇଟା ଦୁଇଟା ପଏଣ୍ଟରେ ଲେଖ, ହେଇଯିବ, ଠିକ୍ ଅଛି? ଯେଉଁ silver halide, sorry, silver bromide reaction କରୁଛି ସୋଡ଼ିୟମ୍ ବାଇକାର୍ବୋନେଟ୍ ସହ, ରିଆକ୍ସନ୍ କରିକି ପଜିଟିଭ୍ ଆମର ରିଡକ୍ସନ୍ ଆଣ୍ଡ ଅକ୍ସିଡେସନ୍ କରୁଛି, ସେଇଟା ତା ବିଷୟରେ ଏଠି ଅଛି। ରିଞ୍ଜର କାମ କ'ଣ, ଫିକ୍ସର କିଏ, ରିଞ୍ଜର କିଏ, ବୁଝିହେଉଛି ନା? ରିଞ୍ଜର କିଏ, ଫିକ୍ସର କିଏ, ଏଗୁଡ଼ା ସବୁ କେଉଁ କେମିକାଲ ଏଜେଣ୍ଟ, ତ ସେଗୁଡ଼ା ଏଥିରେ ଲେଖାହେଇଛି। ୱାସିଂ ଯେଉଁ କରାହେଉଛି ରନିଂ ୱାଟରରେ, contrast media using in radiography, ସେଇଟା ବି ଲେଖା ହେଇଛି। କ'ଣ ହେଉଛି ପଜିଟିଭ୍ କଣ୍ଟ୍ରାଷ୍ଟ ମିଡ଼ିଆ, କ'ଣ ହେଉଛି ଯେଉଁ ଆମେ କ'ଣ ୟୁଜ୍ କରୁଛେ, ଯେଉଁ ଆଜୁ କଲାବେଳେ କ'ଣ ଆମେ ଯେଉଁ କଣ୍ଟ୍ରାଷ୍ଟ ଗୁଡ଼ା ଆୟୋଡ଼ିନେଟେଡ଼ ଯେଉଁ କଣ୍ଟ୍ରାଷ୍ଟ ୟୁଜ୍ କରୁଛେ, କିମ୍ବା ବେରିୟମ୍ ସ୍ୱାଲୋ କଲାବେଳେ ଯେଉଁ କଣ୍ଟ୍ରାଷ୍ଟ ୟୁଜ୍ କରୁଛେ, ତ ସେଇଗୁଡ଼ା ହିଁ ଲେଖା ହେଇଛି, ସେଇଗୁଡ଼ା ହିଁ ଲେଖା ହେଇଛି। ତୁମେମାନେ ଯାହା ଯେଉଁ କରୁଛ, ସେଗୁଡ଼ା ହିଁ ଲେଖା ହେଇଛି, ଠିକ୍ ଅଛି? ନେଗେଟିଭ୍ କଣ୍ଟ୍ରାଷ୍ଟ କ'ଣ କ'ଣ ଗୁଡ଼ା, ଯେଉଁ ଏୟାର, ଅକ୍ସିଜେନ୍, କାର୍ବନ ଡାଇଅକ୍ସାଇଡ଼, ଯେଉଁ ଏକ୍ସରେ କଲା ଭିତରେ ବ୍ଲାକ୍ ବ୍ଲାକ୍ ଦେଖାଯାଏ, ତ ସେଇ ଯେଉଁ ନେଗେଟିଭ୍ କଣ୍ଟ୍ରାଷ୍ଟ। ତାପରେ କଣ୍ଟିନ୍ୟୁସ୍ ଏକ୍ସରେ ସ୍ପେକ୍ଟ୍ରମ୍, ତା ବିଷୟରେ ବି ଲେଖା ହେଇଛି ଏଠି, ଠିକ୍ ଅଛି? Continuous x-ray spectrum. ଏବେ ଦେଖ, ଫଟୋ ଇଲେକ୍ଟ୍ରିକ୍ ଏଫେକ୍ଟ, ଏଇଟା ମୋଷ୍ଟ ଆସିପାରେ, ଆଗ ବର୍ଷ ପଡ଼ିଥିଲା, ବଟ୍ ଆସିପାରେ। Photo electric directly proportional to the atomic number of, ମାନେ power of the third power of the atomic number, ଠିକ୍ ଅଛି? ତ ଏଗୁଡ଼ା ସବୁ ଅଛି, ଆୟନାଇଜେସନ୍ ଅଫ୍ ମ୍ୟାଟର୍, ଏଗୁଡ଼ା ସବୁ ଅଛି। ୟା ପରେ ସର୍ଟ କ୍ୱେଶ୍ଚନ୍ ଅଛି। ତ ଏ PDFକୁ ମୁଁ ଲିଙ୍କ୍ ତଳେ ଡେସ୍କ୍ରିପସନ୍ରେ ଦେଇଦେଇଥିବି, ମୋର ତଳେ ଲେଖା ହେଇଥିବ ପେପର୍ ଭିର ଯେଉଁ PDF, ତୁମେ ଯାଇକି ସେଇଟା ଡାଉନଲୋଡ଼୍ କରିଦେବ। ମୁଁ ବେଶୀ କିଛି ଡିସ୍କସନ୍ କରୁନି। ଯଦି କିଛି କାହାରି ଡାଉଟ୍ ଥାଏ, ତ ମୋତେ ଜଲ୍ଦି ସେ ମେସେଜ୍ କର ଆଜି ଭିତରେ, ତ ମୁଁ କହିପାରିବି, କାରଣ କାଲି ଆନାଟମି ପିଲାମାନଙ୍କୁ ପଢ଼ିବା ପାଇଁ ପଡ଼ିବ ନିଜକୁ, ତ ସେଥିପାଇଁ ଯାହା ବି ଥିବ ମୁଁ କହିଦେବି, ଠିକ୍ ଅଛି? ତ ଏମିତି ସବୁ ଅଛି। ଦେଖ, ସର୍ଟ ନୋଟ୍ ଏଇଠୁ ଷ୍ଟାର୍ଟ ହେଉଛି, ବାୟୋଲୋଜିକାଲ ଏଫେକ୍ଟ ଅଫ୍ ରେଡ଼ିଏସନ୍ ଏଇଠୁ ଷ୍ଟାର୍ଟ ହେଉଛି। ବାସ୍ ଦୁଇଟା ଦୁଇଟା ପେଜ୍, ବେଶୀ ନାହିଁ, କେହି ଟେନସନ୍ ନିଅନି। ଦେଖ, ଟାଇପ୍ ଅଫ୍ ଗ୍ରିଡ୍ ତାପରେ ଆସିଗଲା, ଟାଇପ୍ ଅଫ୍ ଗ୍ରିଡ୍ 2 ନମ୍ବର। ତାପରେ ଟାଇପ୍ ଯେଉଁ ଚାରି ପ୍ରକାର ଗ୍ରିଡ୍ ଆଉ ଦୁଇ ପ୍ରକାର ଯେଉଁ ଏଇ ଅନୁସାରେ ଗ୍ରିଡ୍ ସେଇଟା ଆସିଛି। ତାପରେ ଇଣ୍ଟେନ୍ସିଫାଇ ସ୍କ୍ରିନିଂ ଆସିଗଲା 3 ନମ୍ବର କ୍ୱେଶ୍ଚନ୍। ତାପରେ ଡିଜିଟାଲ ରେଡ଼ିଓଗ୍ରାଫି 4 ନମ୍ବର କ୍ୱେଶ୍ଚନ୍, ଠିକ୍ ଅଛି ନା? ବିମ୍ ଆଲାଇନମେଣ୍ଟ ଯେଉଁ 5 ନମ୍ବର। 6 ନମ୍ବର ଫିଲ୍ଟର, ଫିଲ୍ଟରର ୟୁଜ୍ କ'ଣ, ଫିଲ୍ଟର ଯେତେ ପ୍ରକାର ଫିଲ୍ଟର ଅଛି। ତାପରେ ଆଇସୋଟୋପ୍ ଆଇସୋବାର 7 ନମ୍ବର, ଆଇସୋଟୋପ୍ ଆଇସୋବାର ଆଇସୋଟୋନ୍। ଦେଖ, ତଳ ସେମ୍ ଉପର ଡିଫରେଣ୍ଟ, ଏଠି ତଳ ଡିଫରେଣ୍ଟ ଉପର ସେମ୍। ଏଠି କ'ଣ? ଏଠି ନ୍ୟୁଟ୍ରନରେ ଦେଖ, ଏଇଟାରୁ ଏଇଟା ଫେଡ଼ିବ ଯାହା, ଏଇଟାରୁ ଏଇଟା ଫେଡ଼ିଲେ ସେୟା। This is isotone. Transformer କାମ କ'ଣ, ଯେଉଁ ଷ୍ଟେପ୍ ଡାଉନ୍ ଷ୍ଟେପ୍ ଅପ୍ ଦୁଇ ପ୍ରକାର, ଆଉ ଅଟୋଫେଜ୍ ଟ୍ରାନ୍ସଫର୍ମର ତିନି ପ୍ରକାର ଯେଉଁ ଜିନିଷ ଅଛି ସେଇଟା। ତାପରେ HVT ଆଉ ଭ୍ୟାଲ୍ୟୁ ଥିକନେସ୍ ହେଲା, TVT, HVT, TVT, ତ ସେଗୁଡ଼ା ହିଁ ଏଥିରେ ଅଛି, ବୁଝିହେଲା ନା? ତାପରେ ଏଠି ଯେଉଁ ଅବଜର୍ଭ ଡୋଜ୍ର ୟାର ଏଠି ଲେଖିଥିଲି, ବଟ୍ ଉଠିଲାନି, ତ ଏଠି ଲେଖିଦେଇଛି, ଠିକ୍ ଅଛି। ତାର SI unit ହେଉଛି ରେଡ୍, ଆଉ 1 gray is equal to 1 joule per kg, ଠିକ୍ ଅଛି, ଇକ୍ୱିଭାଲେଣ୍ଟ ଡୋଜ୍। ବାସ୍, ଏତିକିରେ ସରିଲା। ତ ଆଜିର ଭିଡ଼ିଓକୁ ଆଉ ବେଶୀ ଲମ୍ବା କରିବା ନାହିଁ, ତ ଆଜି ପାଇଁ ଏତିକି ରହୁଛି। ତ ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ ଦେବେ। ଯଦି କ'ଣ କିଛି ଡାଉଟ୍ ଥାଏ ତାହେଲେ କମେଣ୍ଟରେ ସିଓର ଲେଖିବେ ଏବଂ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ, ଯେଉଁମାନେ ଏକ୍ଜାମ୍ ଦେବେ ନେକ୍ସଟ ଆଗକୁ ଦେଉଛନ୍ତି, ଯେଉଁମାନେ ଯେଉଁ ତାରିଖରେ ଏକ୍ଜାମ୍ ଷ୍ଟାର୍ଟ ହେଉଛି, ଯେଉଁ ଦେଉଛନ୍ତି ଦେବେ। ସମସ୍ତଙ୍କୁ ଏକ୍ଜାମ୍ ପାଇଁକି ଅଲ୍ the best. ଆଉ ସର୍ଟ କ୍ୱେଶ୍ଚିନ୍ କହିବା ପାଇଁ ଗଲେ, ସର୍ଟ କ୍ୱେଶ୍ଚିନ୍ରେ ମୁଁ ଯେଉଁ ଆମ ଫିଲ୍ ଇନ୍ the blank ସେଗୁଡ଼ାରେ ମୁଁ ଆଣୁନି, କାରଣ ସେଗୁଡ଼ା ଦେଖ, ସେଗୁଡ଼ା କରିବା ପାଇଁ ହେଲେ ପ୍ରପର୍ ମୋତେ ଟିକେ ଟାଇମ୍ ଲାଗିଥାନ୍ତା। ତ ମୁଁ ଯେହେତୁ ନୂଆ ଆକାଉଣ୍ଟଟା ଖୋଲିଛି, ତ ନେକ୍ସଟ ଆଗ ଯେଉଁ ଏକ୍ଜାମ୍ ଆସିବ ତ ତା ପାଇଁକି ମୁଁ ପ୍ରିପେୟାର କରିଦେବି, ବଟ୍ ଏଥିପାଇଁ ନିଜେ ନିଜେ ଟିକେ ପଢ଼ିଦିଅ। ଯଦି କାହାର କିଛି ଦରକାର ଅଛି ତ ମୋତେ କମେଣ୍ଟରେ କୁହ, ଠିକ୍ ଅଛି। ତ ଆଜି ପାଇଁ ରହୁଛି, thank you, ଧନ୍ୟବାଦ।